ହେଉଛି ପ୍ରଥମ ସେମିଫାଇନାଲ, ମାନେ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଭିତରେ ହେବ ଧମାକାଦାର ଖେଳ। ଆମେ ଲୋକମାନଙ୍କ ପାଖକୁ ଯିବା ଆଉ ପଚାରି ବୁଝିବା ତାଙ୍କ ଭିତରେ କେତେ ଉତ୍କଣ୍ଠା ଅଛି ଇଣ୍ଡିଆକୁ ନେଇ, ଆଉ ଇଣ୍ଡିଆ କାଲି କେମିତି ଖେଳିବ, ଆଉ ଇଣ୍ଡିଆର କେଉଁମାନେ ଫର୍ମରେ ଅଛନ୍ତି। କାଲି ହେଉଛି ଇଣ୍ଡିଆ ନ୍ୟୁଜିଲାଣ୍ଡର ସେମିଫାଇନାଲ, ଲାଗୁଛି କିଏ ଜିତିବ?
ମୋର ବିଶ୍ୱାସ ଅଛି ଯେ ଇଣ୍ଡିଆ ଜିତିବ, ଆଉ ଇଣ୍ଡିଆ ଜିତିଲେ ବି ମୁଁ ବହୁତ ଖୁସି ହେବି।
ଯଦି ଇଣ୍ଡିଆ ହାରିଗଲା?
ଇଣ୍ଡିଆ ତ ହାରିଲା ଚାନ୍ସ ନାହିଁ, କାରଣ ଆମର ସେ କନଫିଡେନ୍ସ ଅଛି, ସେ ଭରସା ବିଶ୍ୱାସ ଅଛି।
ଭଲ କିଏ ଖେଳୁଛି ବର୍ତ୍ତମାନ ଲାଗୁଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଇଣ୍ଡିଆର କିଏ ଭଲ ଖେଳୁଛି?
ଇଣ୍ଡିଆରେ ତ ବର୍ତ୍ତମାନ ମାନେ ଯିଏ ଭଲ ଖିଲାଡ଼ି ଯିଏ ବର୍ତ୍ତମାନ ସେ ତ ଅବସର ନବା ଉପରେ ବସିଲେ।
ନାଇଁ, ସେ କଥା କହୁନି, ଏ ଯେଉଁ ଗତ ଥର ମ୍ୟାଚ୍ ଦେଖିଥିଲେ ଇଣ୍ଡିଆ ନେଦରଲ୍ୟାଣ୍ଡର?
ନା, ମୋତେ ଏବେ ସମୟ ହେଇନଥିଲା, ଦେଖିନଥିଲି।
ଆଚ୍ଛା, କାଲି ଦେଖିବ ମ୍ୟାଚ୍?
ହଁ, କାଲି ନିହାତି ଭାବରେ ଦେଖିବି, କାରଣ କାଲି ମୋର ଛୁଟି ଅଛି। କାଲି ଯଦି ଛୁଟି ନଦେବି, ମୁଁ ଛୁଟି ନେଇକି ବି ଦେଖିବି।
ଗଲା ସରିଲା। ଆଉ ଆସନ୍ତାକାଲି ଯାହା ବି ହେଲେ ଭାଇ କହୁଛନ୍ତି ଇଣ୍ଡିଆ ମ୍ୟାଚ୍ ଦେଖିବେ, ଆଉ ଇଣ୍ଡିଆରେ ଲାଗୁଛି ଜିତିବ।
ସିଓର।
ଆସନ୍ତାକାଲି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ସେମିଫାଇନାଲ, ଲାଗୁଛି କିଏ ଜିତିବ?
ଲାଗୁଛି ତ ଇଣ୍ଡିଆ, ଲାଗୁଛି ଇଣ୍ଡିଆ ଜିତିବ ଲାଗୁଛି। ଯେହେତୁ ଗୋଟେ ବଲା ଭାରି ଅଛି ନେକ୍ସଟ ଇଏ ମାନେ 2019ରେ, ତ ମ୍ୟାଚ୍ ଇଣ୍ଡିଆ ପ୍ରତି ବହୁତ ସପୋର୍ଟ ଅଛି, ଇଣ୍ଡିଆ ହିଁ ଜିତିବ।
ବର୍ତ୍ତମାନ ଶୁଭମନ ଗିଲ୍ ଫର୍ମରେ ଅଛନ୍ତି?
ନିଶ୍ଚିନ୍ତ।
ବର୍ତ୍ତମାନ କିଏ ଆଉ କିଏ ରହିଲେ? ରୋହିତ ଶର୍ମା ଫର୍ମରେ ଅଛନ୍ତି?
11 ପ୍ଲେୟାର ତ ପୁରା ଫର୍ମରେ ଅଛନ୍ତି, ତ ଦେଖାଯାଉ କାଲି ମ୍ୟାଚ୍ କ'ଣ ହେଉଛି।
ଯଦି କାଲି ଇଣ୍ଡିଆ ଜିତିଗଲା ତ ବାଣ ଫୁଟା ହେଇଯିବ, ପୁଣି ଦିୱାଲି ସେକେଣ୍ଡ ଟାଇମ୍ ମନା ହେବ। ଯଦି ଇଣ୍ଡିଆ ହାରିଗଲା?
ଇଣ୍ଡିଆ ହାରିଗଲେ ତ ମନ ମାନେ ଲକ୍ଷ ମାନେ କୋଟିଏ 100 କୋଟି 40 ମାନେ ଲୋକଙ୍କର ମାନେ ମନ ଖରାପ ହେଇଯିବ। 100 କୋଟି ଲୋକ ମାନେ କାଲି କାନ୍ଦିବେ। ଯେମିତି ହଟଷ୍ଟାର ଆପଣ ଦେଖୁଛନ୍ତି 4.22 ଲକ୍ଷ ଲୋକ ଦେଖୁଛନ୍ତି, କାଲି ହେଇଯିବ 5.2, 5.30 ହେଇଯିବ ନିଶ୍ଚିନ୍ତ କାଲି। ଦେଖାଯାଉ କ'ଣ ହେଉଛି କାଲି ମ୍ୟାଚ୍।
କିନ୍ତୁ ଇଣ୍ଡିଆ ଭାଇ ମାନେ ମନେ ରଖିଦିଅ, ତମେ ଖେଳ ଯାହା କରୁଛ କର, କିନ୍ତୁ ଜିତ। ନ ଜିତିଲେ ଇଣ୍ଡିଆ ବାଲା ଖାଇବେ ନାହିଁ।
ନିଶ୍ଚିନ୍ତ କାଲି ବହୁତ ମନ ଖରାପ, କାହିଁକିନା କାଲି ରାତି 10ଟାକୁ ଜଣାପଡ଼ିବ ମାନେ ଫାଇନାଲଟା କ'ଣ ହେଉଛି। ଆଉ
ଆପଣ କ'ଣ ଲାଗୁଛି କାଲି ମ୍ୟାଚ୍ରେ କିଏ ଜିତିବ?
ଇଣ୍ଡିଆ।
କିଏ କିଏ ଭଲ ଫର୍ମରେ ଅଛନ୍ତି?
ଇଣ୍ଡିଆ ଅଛି।
11 ଜଣ ତ ଭଲ ଫର୍ମରେ ଅଛି।
ଇଣ୍ଡିଆ ଅଛି, ସବୁଠୁ ଭଲ ଅଛି, ଫାଷ୍ଟ ଅଛି।
ଇଣ୍ଡିଆ ଜିତିବ।
ଆଉ ଥରେ।
ଶୁଣନ୍ତୁ, ଆମେ ହେଉଛୁ ଇଣ୍ଡିଆର ଲୋକ, ଆମ ଇଣ୍ଡିଆ ହିଁ ଜିତିବ।
ନ୍ୟୁଜ୍ ନୁହେଁ, ଏଇଟା ହେଉଛି ଆମେ ଆନାଲିସିସ୍ କରିବା।
ହଁ।
ସେଇଟା ନ୍ୟୁଜ୍ ଥିଲା।
ଏଇଟା ଆମର ଇଣ୍ଡିଆ।
ଇଣ୍ଡିଆ ଜିତିବ।
ହଁ।
ଇଣ୍ଡିଆରେ ବର୍ତ୍ତମାନ କିଏ କିଏ ଭଲ ଖେଳୁଛନ୍ତି?
ଭଲ ଖେଳୁଛି ବୋଲି ସେଇଟା କ'ଣ ନାଁ ତ ଆମେ ଜାଣିନୁ। ଇଏ ଆମର ବିରାଟ କୋହଲି ଆଉ ନାଇଁ, ତେନ୍ଦୁଲକର ଏଇଟା।
ଯାହା ବି ହଉ, ନା, ଭାବିଚିନ୍ତି କହିଲେ ଇଣ୍ଡିଆ ଜିତିବ।
ରୋହିତ ଶର୍ମା।
Hip hip.
Hip hip hurray.
India ଜିତିବ।
କିଏ କିଏ ଭଲ ଖେଳୁଛନ୍ତି ଇଣ୍ଡିଆରେ?
କିଏ ଖେଳୁଛନ୍ତି ଆଜ୍ଞା? ବିରାଟ କୋହଲି ଖେଳୁଛି, ଆଉ ଅଲଗା ସବୁ ଖେଳୁଛନ୍ତି, ମୁଁ ତ ଆଡ଼େ ଆଜ୍ଞା।
ଆସନ୍ତାକାଲି ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଅଛି, କ'ଣ ଲାଗୁଛି କିଏ ଜିତିବ?
ଇଣ୍ଡିଆ ଜିତିବ।
ଇଣ୍ଡିଆରେ ବର୍ତ୍ତମାନ କିଏ କିଏ ଭଲ ଖେଳୁଛନ୍ତି?
ନା, ମୋର ମନେ ଦେଖୁଛି ନା, ମୋର ମନେ ନାହିଁ।
ଯାହା ବି ହଉ, ଇଣ୍ଡିଆ କିନ୍ତୁ ଭଲ ଖେଳୁଛି।
ଭଲ ଖେଳୁଛି।
ବହୁତ ଖୁସିର କଥା, ଇଣ୍ଡିଆ ଜିତିବ, ଏନି ହାଉ ଏନି କଷ୍ଟ ଇଣ୍ଡିଆ ଜିତିବ। ଆସନ୍ତାକାଲି ହେଉଛି ଖେଳ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ, ଲାଗୁଛି କିଏ ଜିତିବ?
ଇଣ୍ଡିଆ ଜିତିବ।
କେମିତି ଜିତିବ?
ଆଉ ଇଣ୍ଡିଆ ଉପରେ ଆମେ ହେଉଛି ଇଣ୍ଡିଆ, ଆମର ମାନେ ଗ୍ୟାରେଣ୍ଟି ନାହିଁ, ଆମେ ଇଣ୍ଡିଆକୁ ସପୋର୍ଟ କରିପାରିବୁନି?
ଆଚ୍ଛା, ସପୋର୍ଟ କରିବା, କିନ୍ତୁ ଲାଗୁଛି କାହାର ପଲ୍ଲା ଭାରି ରହିବ?
ଇଣ୍ଡିଆ ତ ଅଲୱେଜ ବ୍ରାଣ୍ଡ।
ଆଚ୍ଛା, ଇଣ୍ଡିଆର କିଏ କିଏ ସବୁ ଭଲ ଅଛନ୍ତି ଟପ୍ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ, ଯିଏକି ଭଲ ଖେଳିଥିଲେ ଆଉ ଆଶା ରଖିଛନ୍ତି ଯେ ଏଇମାନେ ଭଲ?
କୋହଲି ଆଉ ରୋହିତ ଶର୍ମା।
ଶୁଭମନ ଗିଲ୍?
ହଁ, ସିଏ ତ ଏବେ ରଡୁଛି, ଘାଣ୍ଟିବ।
ଜାଡେଜା?
ସିଏ ତ ଆମର ବୋଲିଂ ଆଉ ପୁରା ଗାଡ଼ି ଆଉ ରୋହିତ ଶର୍ମା ଏବେ ତ ଚାଲିଛି ଟ୍ରେଣ୍ଡିଂରେ ଆଉ।
ତ ସିଧା କଥା କହିବାକୁ ଗଲେ ଭାଇନାଙ୍କ ମତରେ କାଲି
କାଲି ଇଣ୍ଡିଆ ଜିତିବ, ସେମିଫାଇନାଲ ଜିତିବ ଇଣ୍ଡିଆ।
ଭାଇ କହୁଛନ୍ତି ଇଣ୍ଡିଆ ଜିତିବ, ତ ହିପ୍ ହିପ୍ ହୁରେ।
ଇଣ୍ଡିଆ।
ତେବେ ଇଣ୍ଡିଆ ପାଇଁ ଆମେ ଚିୟର୍ସ କରିଦେଲେ। ଆସନ୍ତା କାଲି କିଏ ଜିତିବ ଲାଗୁଛି?
ଇଣ୍ଡିଆ।
କିଏ କିଏ ଭଲ, କାହାର ପଲ୍ଲା ଭାରି ଅଛି?
ଇଣ୍ଡିଆର ପଲ୍ଲା ଭାରି ରହିବ।
ଆଚ୍ଛା, ତ କିଏ କିଏ ଭଲ ଖେଳିବ ବୋଲି ଲାଗୁଛନ୍ତି?
ବିରାଟ କୋହଲି, କେଏଲ୍ ରାହୁଲ, ଶ୍ରେୟସ ଆୟର। ଯେହେତୁ କାଲି ମୁମ୍ବାଇରେ ଶ୍ରେୟସର ହୋମ୍ ପିଚ୍, ଶ୍ରେୟସ ଆୟର ଭଲ ଖେଳିବ ବୋଲି ଜଣାପଡ଼ୁଛି।
ବର୍ତ୍ତମାନ ଦବଦବା ରହିବ
ଇଣ୍ଡିଆର। ବୋଲର ମାନେ ବି ବହୁତ କଡ଼ା, ଭଲ ପ୍ରଦର୍ଶନ କରୁଛନ୍ତି। ଯେତେ ଯାହାହେଲେ କାଲି ହୋମ୍ ପିଚ୍ ରହିବ, ଯାହାହେଲେ ବି ରୋହିତ ଶର୍ମାର ଆଉ ଶ୍ରେୟସ ଆୟରର ଦବଦବା ରହିବ ବୋଲି ଇଣ୍ଡିଆର ଜଣାପଡ଼ୁଛି ଆଉ।